National Student Union of India ବା ଏନ୍ଏସ୍ୟୁଆଇର ପ୍ରାଥମିକ ସଦସ୍ୟ ପଦରୁ ଇତିଶ ପ୍ରଧାନ ନିଲମ୍ବିତ। ଦଳରେ ବିଶୃଙ୍ଖଳା କାରଣରୁ ଇତିଶଙ୍କୁ ନିଲମ୍ବନ କରାଯାଇଛି। ଏନେଇ ଏନ୍ଏସ୍ୟୁଆଇର ଇନ୍ଚାର୍ଜ ରୁଚି ଗୁପ୍ତା ସୂଚନା ଦେଇଛନ୍ତି। ସେପଟେ ପ୍ରତିକ୍ରିୟାରେ ଇତିଶ କହିଛନ୍ତି, ମୁଁ ଶୃଙ୍ଖଳିତ କର୍ମୀ, ସତ କହିବାରୁ ଏଭଳି କରାଯାଇଛି। ପୂର୍ବରୁ ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ବିରୋଧରେ ମୁହଁ ଖୋଲିଥିଲେ ଇତିଶ। 19 ନିର୍ବାଚନରେ ଦଳୀୟ ଟିକେଟ୍ ବଣ୍ଟନରେ ଜାଲିଆତି ଅଭିଯୋଗ କରିବା ସହ ନିରଞ୍ଜନ ପଟ୍ଟନାୟକଙ୍କ ଉପରେ ବର୍ଷିଥିଲେ। କହିଥିଲେ, ଟିକଟ ବଣ୍ଟନରେ ପ୍ରିୟାପ୍ରୀତି ତୋଷଣ ହୋଇଛି। ତୃଣମୂଳ ସ୍ତରରେ କର୍ମୀ ଭାବେ କାମ କରିନଥିଲେ ମଧ୍ୟ ନିଜ ପୁଅ ଦିବ୍ୟଜ୍ୟୋତି ପଟ୍ଟନାୟକଙ୍କୁ ନିରଞ୍ଜନ ଟିକଟ ପ୍ରଦାନ କରିଥିଲେ।
ମୁଁ କୌଣସି ଜିନିଷରେ ଦୁଃଖ ପ୍ରକାଶ କରୁନି। ଦୀର୍ଘ ଦିନ ଧରି ଛାତ୍ର କଂଗ୍ରେସ ସଭାପତି ରହିଲି, 4.5 ବର୍ଷ। ଯଦି ଲୁଲୁ ଭାଇଙ୍କ ପରେ ଯଦି ଦେଖାଯାଏ, ମୋତେ ଅଧିକ ସମୟ ସୁଯୋଗ ଦେଇଥିଲା ସଂଗଠନ। ଆଜି ମୋତେ ବିନା ସୋକଜ୍ ନୋଟିସ୍ରେ ସସ୍ପେଣ୍ଡ କରାଯାଇଛି, କାହିଁକିନା ମୁଁ ସତ କଥା କହିଛି। ବଡ଼ ନେତାଙ୍କର ଚାପରେ ଆସିକି ଏ ଘଟଣା ଘଟିଛି ବୋଲି ମୁଁ ଯାହା ଫିଲ୍ କରୁଛି। କିନ୍ତୁ ମୁଁ ଅନ୍ୟାୟ ଦୁର୍ନୀତି ବିରୁଦ୍ଧରେ ସବୁବେଳେ ଲଢ଼େଇ କରିଛି, ଆଗକୁ ମଧ୍ୟ ସଂଗ୍ରାମ ଜାରି ରଖିବି ଏବଂ ସତ କଥା କହିବାକୁ ଡରିବି ନାହିଁ। ମୁଁ କଂଗ୍ରେସ ବିରୋଧରେ କେବେ ନାହିଁ, କଂଗ୍ରେସ ଦଳକୁ ବହୁତ ଭଲ ପାଏ, କିନ୍ତୁ ଦଳରେ ଥିବା ଦଳକୁ ବିକି ଦେଉଥିବା ଅନ୍ୟ ଦଳ ଆଗରେ ଯେଉଁ ନେତାମାନେ, ତାଙ୍କୁ ବିରୋଧ କରୁଛି।